ମୋ ନାଁ ହେଉଛି ପରେଶନାଥ ସାହୁ, ଶ୍ରୀକ୍ଷେତ୍ର ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ଆଜି ବହୁତ ଦିନ ପରେ କମ୍ପାନୀର ଯେଉଁ ଏନଟର୍କ 150 ଲଞ୍ଚ କଲେ, ଏଇଟା ବହୁତ ଦିନର ପ୍ରୋଗ୍ରାମ ଥିଲା। ଗୋଟେ ଭଲ ଦିନ ଦେଖାଯାଉଥିଲା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏଇ ଭଲ ଦିନ ଅବସରରେ ଆଜି ଏନଟର୍କ 150କୁ ଟିଭିଏସ୍ କମ୍ପାନୀ ତରଫରୁ ଆମର ସୋରୁମ୍ ଶ୍ରୀକ୍ଷେତ୍ର ଟିଭିଏସ୍ରେ ହାଇଟେକ୍ ଛକରେ ଆଜି ଲଞ୍ଚିଂ ପ୍ରୋଗ୍ରାମ ହେଇଯାଇଛି। ଏବଂ ଏଇଥିରେ ଆଜି ପ୍ରୋଗ୍ରାମରେ କମ୍ପାନୀର ସେଲ୍ସ ହେଡ଼୍ ଦୀପକ ମହାପାତ୍ର, ସର୍ଭିସ ହେଡ଼୍ ଗାଙ୍ଗୁଲିଜୀ ଏବଂ ଆମ ରୋଟାରୀ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଯୋଗଦାନ କରିଥିଲେ ଏବଂ ସମସ୍ତେ କଷ୍ଟମର, କମ୍ପାନୀ ଏବଂ ରୋଟାରୀର କର୍ମକର୍ତ୍ତାମାନେ ମିଶି ଆଜି ଆମେ ଲଞ୍ଚିଂ ପ୍ରୋଗ୍ରାମ କଲୁ। ଏଥିରେ ସମସ୍ତ କଷ୍ଟମରମାନେ ବହୁତ ଆଗ୍ରହୀ ଏବଂ 150କୁ ପରଚେଜ୍ କରିବା ପାଇଁ ଅଲରେଡ଼ି ଆମ ପାଖରେ ପାଞ୍ଚ ଜଣ କଷ୍ଟମର ଆଗରୁ ବିଲ୍ କରିଛନ୍ତି ଏବଂ ଆଜି ତାକୁ ଡେଲିଭରି କରାଯାଉଛି। ଏ ଗାଡ଼ି ସ୍ମାର୍ଟ ଗାଡ଼ି ଆଉ ଏ ଗାଡ଼ିର ଅନେକ ଭଲ ଫିଚର ଅଛି। ସେଇଥିପାଇଁ ଏ ଗାଡ଼ି ପରଚେଜ୍ କରିବା ପାଇଁ କଷ୍ଟମର ଭାଇମାନେ ବହୁତ ଆଗ୍ରହୀ।
ସାର୍, ଆପଣ ଏ ଗାଡ଼ି ଲଞ୍ଚ କରିବାର ମୁଖ୍ୟ ଇଣ୍ଟେନସନ୍ କ'ଣ? କଷ୍ଟମରଙ୍କ ନିଡ୍ସକୁ ଦେଖି କରିଛନ୍ତି ନା କିଛି ମାର୍କେଟରେ କିଛି ନୂଆ ହୋଇଛି ବୋଲି କରିଛନ୍ତି?
ନାଇଁ, ଏଇଟା କଷ୍ଟମରଙ୍କ ନିଡ଼୍କୁ ନେଇକି କମ୍ପାନୀ ସେଇ କଷ୍ଟମରଙ୍କର ରିକ୍ୱାରମେଣ୍ଟକୁ ନେଇକି ଗାଡ଼ି ବନା ହେଇଛି। ଯେମିତି ଇଲେକ୍ଟ୍ରୋନିକ୍ସ ଗାଡ଼ି, ଫାଷ୍ଟ, ସ୍ପିଡ଼ି, ଏସବୁକୁ ନେଇକି କମ୍ପାନୀ ତିଆରି କରିଛି।
ସାର୍, ଲୋକମାନଙ୍କ ଭିତରେ ଗୋଟେ ଭ୍ରମ ବା ଗୋଟେ ଇଲୁଜନ ଭିତରେ ଥାନ୍ତି, ଗାଡ଼ି ନୂଆ ସ୍କୁଟି କିଣିଲେ କେତେ ଗାଡ଼ି ପୋଡ଼ି ଯାଉଛି, ଜଳି ଯାଉଛି, ଫାଟି ଯାଉଛି। ସାର୍, ସେଇ ଯୋଉ ଭ୍ରମକୁ ଆପଣ କେମିତି କ'ଣ ଦୂରେଇବେ?
ନାଇଁ, ଦେଖନ୍ତୁ, ଟିଭିଏସ୍ କମ୍ପାନୀ ହେଉଛି ବହୁତ ପୁରୁଣା କମ୍ପାନୀ। ମୋ ହିସାବରେ ତ
40 ଇୟର୍ସ ବିଫୋର।
40 ଇୟର୍ସ ପୂର୍ବର କମ୍ପାନୀ। ତେଣୁ ଟିଭିଏସ୍ କମ୍ପାନୀ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ପୁରୁଣା ଏବଂ କୌଣସି ଯଦି କମ୍ପ୍ଲେନ୍ ବି ଆସିଲା, ତାକୁ ଇମିଡ଼ିଏଟ୍ ସର୍ଭିସ୍ ଦେବା କମ୍ପାନୀର କର୍ତ୍ତବ୍ୟ। ଆଜି ପର୍ଯ୍ୟନ୍ତ ମୋ ସୋରୁମ୍ ହିସାବରେ କୌଣସି ଏମିତି ଗାଡ଼ିର, ବାଇକ୍ର କମ୍ପ୍ଲେନ୍ ଆସିନାହିଁ ଯେ ରିପେୟାର ନହେଲା ବେଳେ କୌଣସି ଅସୁବିଧାଜନକ ସୃଷ୍ଟି ହେଇନି।
ସାର୍, ଏତେ ସୁନ୍ଦର ଗାଡ଼ି ଦେଖି ସବୁ ଦର୍ଶକ ମାନେ, କଷ୍ଟମର ମାନଙ୍କ ମଧ୍ୟରେ ଏକ୍ସାଇଟେଡ୍ ବଢ଼ି ଯାଇଥିବ କେମିତି ଗାଡ଼ିକି ନେବେ। ସାର୍, ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣ ଦେଖୁଛନ୍ତି, ସେମାନେ ଯଦି ଗାଡ଼ିକୁ ପରଚେସ୍ କରିବା ପାଇଁ ଚାହିଁବେ, ଆପଣଙ୍କୁ କଲ୍ କରିବେ, କେମିତି କ'ଣ ଡେଲିଭରି ସୁବିଧା ରହିଛି?
ନାଇଁ, ଏଇ କମ୍ପାନୀର ତ ଡିଜିଟାଲ ସିଷ୍ଟମ ଅଛି। ପ୍ରାୟ ଓଡ଼ିଶାର ବହୁତ ଜାଗାରୁ ମୋତେ କଲ୍ ଆସୁଛି। ମୁଁ ତାଙ୍କର ନାଁ ନେଉଛି, ସେଲ୍ସ ଟିମ୍କୁ ଦେଉଛି। କୌଣସି ଅସୁବିଧା ନାହିଁ। ଗାଡ଼ି ଦେବାରେ, ବିଲିଂ କରିବାରେ କୌଣସି ଅସୁବିଧା ନାହିଁ। ଓଡ଼ିଶାର ଯେଉଁ ଜାଗାକୁ ବି ଏମିତି ସୁବିଧା ଅଛି, ସବୁ ଜାଗାରେ ଡିଲର ଅଛନ୍ତି, ସବ୍ ଡିଲର ଅଛନ୍ତି। ବଟ୍ କେହି ଜଣେ ଚାହିଁଲେ କେଉଁ ଜାଗାରୁ ବି ଓଡ଼ିଶାର କୋଣରୁ ଆସିକି ନେଇପାରିବେ ଏବଂ ନେଉଛନ୍ତି ମଧ୍ୟ। ସେଥିରେ କୌଣସି ଅସୁବିଧା ନାହିଁ।
କେତେ ଦର୍ଶକୀୟ ବା କଷ୍ଟମରଙ୍କ ଆଦୃତ ଲାଭ କରିପାରିବ?
ମୁଁ ଭାବୁଛି ତ 100% ଦର୍ଶକଙ୍କୁ ଇଏ ଏନଟର୍କ 150 ଇଏ ସାଟିସ୍ଫାଇ କରିପାରିବ।
ତ ଆମେ ଦେଖିଲୁ ସାର୍, ଆପଣ ବହୁତ ସାରା ଗିଫ୍ଟ ମଧ୍ୟ ରଖିଛନ୍ତି। ତ ଯୋଉ ଏଇ ନୂଆ ଗାଡ଼ି ଲଞ୍ଚ ହେଲା, ଯୋଉମାନେ କିଣିବେ ସେମାନଙ୍କୁ କିଛି ଗିଫ୍ଟ ଦିଆଯାଉଛି?
ହଁ, ଆମେ ଡିସାଇଡ୍ କରିଛୁ କମ୍ପାନୀ ତରଫରୁ ଯେ ମିନିମମ୍ ନୂଆ 10ଟା ଗାଡ଼ି ପର୍ଯ୍ୟନ୍ତ ଆମେ ଗିଫ୍ଟ ଦେବା, ଡିସକାଉଣ୍ଟ ଦେବା ବ୍ୟବସ୍ଥା ରଖିଛୁ।
Thank
already ବହୁତ ନାମଚିନ, ମାନେ ବହୁତ ଚାହିଦା ତାର ଅଲରେଡ଼ି ଥିଲା। କିନ୍ତୁ କଷ୍ଟମର ଧୀରେ ଧୀରେ ସମସ୍ତେ ନିଜକୁ ଅପଗ୍ରେଡ୍ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଦିନକୁ ଦିନ ତାଙ୍କୁ ଆଉ ପାୱାରଫୁଲ୍ ଆଉ ଲେଟେଷ୍ଟ ଟେକ୍ନୋଲୋଜି ସହିତ ଗାଡ଼ି ଦରକାର। ତ ସେସବୁକୁ ଧ୍ୟାନରେ ରଖିକରି ଆମେ ଆକ୍ଚୁଆଲି ଏନଟର୍କ 150 ଆସିଛି। ତ 150ରେ ଆପଣ ଫାର୍ଷ୍ଟ ହେଲା ମାନେ ମୋର୍ ପାୱାର, ମାନେ 150 ସିସି ଇଞ୍ଜିନ୍ରେ ଆପଣଙ୍କୁ ମାନେ ସ୍ପିଡ୍, ପାୱାର ସବୁ ଅଧିକା ମିଳିବ। ସେକେଣ୍ଡ ହେଲା ଆପଣଙ୍କର TFT cluster fully connected, ମାନେ ଯେତେ କନେକ୍ଟେଡ୍ ଟେକ୍ନୋଲୋଜି ଅଛି, ବ୍ଲୁଟୁଥ୍ କନେକ୍ଟେଡ୍, କଲ୍, ଏସବୁ ଯେଉଁ ଆମର ମୋବାଇଲ ଗୁଡ଼ିକ ଯେମିତି କନେକ୍ଟେଡ୍ ଥାଏ, ସବୁ ଫିଚର୍ସ ରହୁଛି। ପ୍ଲସ୍ ସେଥିରେ ଆପଣଙ୍କର ରେସ୍ ମାନେ ଷ୍ଟିଲ୍ଥ ଏୟାରକ୍ରାଫ୍ଟ ଡିଜାଇନ୍ ଇନ୍ସପାୟାର୍ଡ ତାର ବଡି ଡିଜାଇନଟା ଅଛି, ଯେଉଁଟାକି ଆପଣଙ୍କର ସ୍ପିଡ୍ ମୁଭମେଣ୍ଟରେ କମ୍ ରେଜିଷ୍ଟାନ୍ସ ଦେବ ଆଉ ସ୍ପିଡ୍ ଇଏ କରିବ। ତ ଏସବୁ ଜିନିଷ ସହିତ ଆମର ଯେଉଁ ତା ବାହାରେ ତାର ଏୟାର କଟିଂ ଡିଜାଇନ୍ ହେଲା, ତାର ଡିଜାଇନର ହ୍ୱିଲ୍ସ ହେଲା, ତାର ଯେଉଁ ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲଟା ଆପଣଙ୍କର ଯେମିତି ହାଇ ରେଞ୍ଜ ମୋଟର ସାଇକେଲ୍ସର ହ୍ୟାଣ୍ଡେଲ୍ ଥାଏ, ତାର ହ୍ୟାଣ୍ଡେଲଟା ବି ସେ ରେସ୍କୁ ଇନ୍ସପାୟାର୍ଡ ହେଇକରି କରିଛନ୍ତି। ତ ଏସବୁ ଜିନିଷ ଗୁଡ଼ା ଏଡ଼ିସନାଲ୍ ବେନିଫିଟ୍ ଆପଣଙ୍କୁ ମିଳିବ। କଷ୍ଟମରକୁ ଏଇଟା ବହୁତ ଚାହିଦା ଆସିବ।
ଆଜ୍ଞା ସାର୍, ଏଇଟା ବ୍ୟାଟେରୀ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଇଞ୍ଜିନ୍।
ଆଜ୍ଞା?
Petrol engine.
କେତେ ଚାହିଦା ରହିବ ମାର୍କେଟରେ 150 ସିସିର ସ୍କୁଟି ଆପଣ
ଦେଖନ୍ତୁ, ବେସିକାଲି 150 CC ସେଗମେଣ୍ଟର ଧୀରେ ଧୀରେ ଲାଷ୍ଟ କିଛି ବର୍ଷରେ ବହୁତ ମାନେ ଚାହିଦା ବଢ଼ିଛି। ଆଉ ସେଇଥିରେ ପର୍ଟିକୁଲାରଲି ଯିଏ ଧରନ୍ତୁ ଅଧିକା ପାୱାର ଗାଡ଼ି ଦରକାର, ସେମାନେ ନର୍ମାଲ ଡିଜାଇନଠୁ ଟିକେ ସ୍ପୋର୍ଟି ଡିଜାଇନକୁ ଇଏ କରୁଛନ୍ତି। ତ ମୋର ଆଶା ଯେ ବହୁତ ମାତ୍ରାରେ, ମାନେ ଅଲରେଡ଼ି 125 CC segment ଯାହା ଚାହିଦା ଥିଲା, ବହୁତ ମାତ୍ରାରେ ବଢ଼ିବ।
ଗ୍ରାହକମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ସାଧାରଣତଃ ଆସିବ ଯେ ମାଇଲେଜ ଗାଡ଼ି କେତେ ଦେବ ଆପଣଙ୍କର?
ଦେଖନ୍ତୁ, ମାଇଲେଜଟା ଆକ୍ଚୁଆଲି ମାଇଲେଜ ଜିନିଷଟା ଏମିତିଆ, ମାଇଲେଜ କୌଣସି ଗାଡ଼ିର କଷ୍ଟମର ଚଲେଇବା ଉପରେ ଡିପେଣ୍ଡ କରେ। ତ ସେଥିପାଇଁ କୌଣସି ପର୍ଟିକୁଲାର ଗୋଟେ ମାଇଲେଜ ନମ୍ବର ବି କହିବା ଆମର ମାନେ ଠିକ୍ ହେବ ନାହିଁ। ଆଉ ପର୍ଟିକୁଲାର ନାଇଁ, ଏଥିରେ କ'ଣ କମ୍ପାନୀର କହିଲି, କମ୍ପାନୀ କ୍ଲେମ୍ କିଛି ନଥାଏ।
କେତେ କ୍ଲେମ୍ କରୁଛି?
ଆପଣ ଧରନ୍ତୁ ସେ ଗାଡ଼ିରେ ଗୋଟେ ପର୍ଟିକୁଲାର ସିସିର ଇଞ୍ଜିନ୍ର ଗାଡ଼ିରେ, ପର୍ଟିକୁଲାରଲି ଏଇ ସ୍ପୋର୍ଟି ସେଗମେଣ୍ଟରେ, କାରଣ ସ୍ପୋର୍ଟି ସେଗମେଣ୍ଟରେ କିଏ ବହୁତ ପାୱାର ମୋଡ଼ରେ ଚଲେଇବ, କିଏ ସ୍ପୋର୍ଟ ମୋଡ଼ରେ ଚଲେଇବ। ତ ସେଇଟା ଆକ୍ଚୁଆଲି କହିବା ପାଇଁ, କାରଣ ଗୋଟେ ଏକ୍ଜାକ୍ଟ ଜିନିଷ କାହାକୁ ଗୋଟେ କମ୍ୟୁନିକେସନ୍ ଦେବାଟା ବି ଭୁଲ ହେବ ଯେ ଏତିକି ଆସିବ ବୋଲିକି। ଟୋଟାଲି ଡିପେଣ୍ଡ କରେ ତା ଉପରେ। ଆଉ ପର୍ଟିକୁଲାରଲି ଏଇ ସେଗମେଣ୍ଟ କଷ୍ଟମର ମାଇଲେଜ ଓରିଏଣ୍ଟେଡ୍ ନଥାନ୍ତି, ତାଙ୍କୁ ପାୱାର ଥ୍ରିଲ୍ ବେଶୀ ଦରକାର ଥାଏ। ତ ହୋପଫୁଲି ସେଇଟା ତାଙ୍କୁ ସାଟିସ୍ଫାଏ କରିବ।
କେତେ ଆପଣ ଅପଟିମିଷ୍ଟିକ୍ ଅଛନ୍ତି ଗୋଟେ 150 ସିସିର ସ୍କୁଟିକୁ ନେଇ? କେତେ ମାର୍କେଟରେ ଚାହିଦା ରହିବ ଏବଂ ଅଡିଏନ୍ସ ମାନଙ୍କ କ୍ରେଜିନେସ୍ କେତେ ବଢିବ?
ଆଜି ଡେଟ୍ରେ ଦେଖନ୍ତୁ, ଯେତିକି ସ୍କୁଟର ମାର୍କେଟ ଅଛି, ମୋଟାମୋଟି ସେଥିରେ 20ରୁ 30% ସ୍ପୋର୍ଟି ସ୍କୁଟରର କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ତା ଭିତରେ ବି ଏନଟର୍କର ବହୁତ ବଢ଼ିଆ ଚାହିଦା ଅଛି। ତ ମୁଁ ଭାବୁଛି ଏ ଆସିଲା ପରେ ସେ ଚାହିଦା ଆଉ ବଢ଼ିବ। ପ୍ଲସ୍ କଷ୍ଟମର ଯେଉଁଠି ବି ଚାହୁଁଥିଲେ ଯେ ଆମକୁ ଟିକେ ଆଉ ଟିକେ ପାୱାର ଦରକାର ଥିଲା, ଅଲରେଡ଼ି ଆମେ 125 ଚଲେଇଲୁଣି, ତ ସେଟା ସେଇ ସେଗମେଣ୍ଟ କଷ୍ଟମରକୁ ଆଉ ଟିକେ ବେଶୀ ସୁହାଇବ।
Okay, thank you sir.
Thank you, thank you very much.